ବାଛୁରୀ ଖୋଜିବାକୁ ଯାଇ ମହିଳା ନିଖୋଜ। କିନ୍ତୁ ମହିଳାଙ୍କୁ ଅପହରଣ କରାଯାଇଥାଇପାରେ ବୋଲି ଏବେ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଭୁବନପୁର ଗାଁରେ। ମାଧବାନନ୍ଦ ମିଶ୍ରଙ୍କ ମା ରୁକ୍ମିଣୀ ମିଶ୍ର ଗତ 22 ତାରିଖ ଦିନ ବାଛୁରୀ ଖୋଜିବାକୁ ଗାଁଠାରୁ ଅଳ୍ପ ଦୂରକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ଧରି ନ ଫେରିବାରୁ ପରିବାର ଓ ଗାଁ ଲୋକେ ମିଶି ଖୋଜାଖୋଜି କରିଥିଲେ।
କେମିତି କ'ଣ ନିଖୋଜ ହେଲେ ଟିକେ କହିଲେ?
ସେ ବାଛୁରୀ ପଳେଇଲା ଆଉ କହିଲେ ଚାଲ ଯିବା ଖୋଜି ଆଣିବା। ସେଠୁ ଗଲୁ ତ ଠିଆ ହେଲେ, ମୁଁ କହିଲି ପାଇଲିନି, ଚାଲ ପଳେଇବା ବୋଉ। କହିଲେ ତୁ ଚାଲ ଏପଟେ, ମୁଁ ଯାଉଛି। ମୁଁ ଏଠୁ ଘରକୁ ଆସି ଦେଖିଲା ବେଳକୁ ଆସିନାହାନ୍ତି। ଏଠୁ ପୁଣି ଗଲି, ଦେଖିଲା ବେଳକୁ ଆଉ ନାହାନ୍ତି ସେଠି। ସେଠୁ ଖୋଜିଲି, ତାପରେ ଖୋଜିଲି, ଆଉ ପାଇଲିନି।
କେତେ ଦିନ ହେଲାଣି ନିଖୋଜ ହେଲେଣି?
ମଙ୍ଗଳବାର ଦିନ ବା 7:30 8ଟା ସୁଦ୍ଧା।
କେମିତିଆ ଲୋକ ସେ ଥିଲେ? ତାଙ୍କର ମାନସିକ ବିକୃତି କି ଅନ୍ୟାନ୍ୟ ଏମିତି କିଛି ଥିଲା କି?
ନାଇଁ, କିଛି ନଥିଲା। ଟିକେ ଭୁଲି ଯାଉଥିଲେ ସାଙ୍ଗେ ସାଙ୍ଗେ ଖାଇଲେ କି ଟିକେ କେତେବେଳେ କେମିତି କ'ଣ ଭୁଲି ଯାଉଥିଲେ, ନହେଲେ ଆଉ ସେ କିଛି କରିନି।
ତେବେ କିଛି ପତ୍ତା ନ ମିଳିବାରୁ ଜେନାପୁର ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ସନ୍ଧାନୀ କୁକୁର ସହାୟତାରେ ମହିଳା ଜଣଙ୍କୁ ଖୋଜିବାକୁ ଉଦ୍ୟମ କରି ବିଫଳ ହୋଇଛି। ଏହାରି ମଧ୍ୟରେ 5 ଦିନ ବିତିଯାଇଥିଲେ ମଧ୍ୟ ମହିଳାଙ୍କର ଖୋଜ ଖବର ମିଳିନାହିଁ।
ତାପରେ ସିଏ ଧୀରେ ଧୀରେ ଚାଲେ, ଏତେ ବାଟ ଯାଇପାରିବ ନାହିଁ। ମୁଁ ଆଉ କୁଆଁରିଆ ଅନ୍ୟାନ୍ୟ ସବୁ ଖୋଜିଲା ପରେ ନନାଙ୍କୁ, ମୋ ସାନ ଭାଇକି ସମସ୍ତଙ୍କୁ ଫୋନ୍ କଲି। ସାନ ଭାଇର ସୁଇଚ୍ ଅଫ୍ ଦେଖେଇଲା। ଭଉଣୀକି ଫୋନ୍ କଲି, ଭଉଣୀ ସାଙ୍ଗେ ସାଙ୍ଗେ ସାନ ଭାଇକି କହିଲା, ସିଏ ଆସିଲେ। କିନ୍ତୁ ମୁଁ ତା ପୂର୍ବରୁ ସବୁ ଖୋଜିଥିଲି। ଗାଁ ସାରା 200 ଲୋକ ବି ଏକାଠି ହେଇକିରି ସମସ୍ତେ ଅଗରଦ୍ୱାରୀ ଖୋଜିଲୁ। ଖୋଜିଲା ପରେ କିଛି ମିଳିଲାନି। ତାପରେ ଆମେ ବର୍ତ୍ତମାନ ଆମର ସନ୍ଦେହ ଯେ ସିଏ କୁଆଡ଼େ କିଏ ନେଇଯାଇଛି ତାକୁ।
ତେଣୁ ମହିଳାଙ୍କୁ କେହି ଅପହରଣ କରିଥାଇ ପାରନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ରିପୋର୍ଟ ଆଧାରରେ ଆମର ଇନଭେଷ୍ଟିଗେସନ୍ ଅଣ୍ଡର ଅଛି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, କେଉଁଆଡ଼େ ସେ ମିସିଂ ଅଛନ୍ତି ବୋଲି ରିପୋର୍ଟଟି ହେଇଛି।
ପ୍ରାରମ୍ଭିକ ତଦନ୍ତରୁ ସେମିତି କିଛି ଜଣାପଡ଼ିଲାଣି କି କିଛି?
ନାଇଁ, ଜଣାପଡ଼ୁନି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।